ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। 99,64,000 ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା, ମାର୍ଚ୍ଚ 31 ପରେ ହେବ 1-to-1 survey. Rakhi ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ହଟ୍ଟଗୋଳ ନାରାବାଜି ଭିତରେ ଚାଲିପାରୁନି ବିଧାନସଭା। ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ମଧ୍ୟ କମ୍ପିଲା ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବ ଇଓଡବ୍ଲ୍ୟୁ। 3 ଦିନିଆ ରିମାଣ୍ଡ ପାଇଁ ଓପିଆଇଟି କୋର୍ଟର ଅନୁମତି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ କରିବ ପଚରାଉଚରା। ନବ ଦାସ ହତ୍ୟାକାଣ୍ଡର ପୁନଃ ତଦନ୍ତ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର, ଝାରସୁଗୁଡ଼ା ମେଡିକାଲରେ ପଚରାଉଚରା। ସେପଟେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମିନତୀ ଦାସ। କୋରାପୁଟରେ ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ରାଜାମୌଲିଙ୍କୁ ଭେଟିଲେ ରାମଚନ୍ଦ୍ର କାଡ଼ାମ। ଗ୍ରୁପ୍ ଫଟୋ ଉଠାଇଲେ, ଦେଲେ ମାଣ୍ଡିଆ ଉପହାର। ସେପଟେ କୋରାପୁଟ ପ୍ରେମରେ ପ୍ରିୟଙ୍କା, ସୁଟିଂ ସାରି ଫେରିବା ବେଳେ କିଣିଲେ ପିଜୁଳି। ସାର୍ବଜନୀନ ହେବ କି ନାହିଁ ରତ୍ନଭଣ୍ଡାର କମିଶନଙ୍କ ରିପୋର୍ଟ, ସ୍ପଷ୍ଟୀକରଣ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ସେପଟେ ଆଜି ପକ୍ଷ ରଖିଲେ ଆବେଦନକାରୀ, ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି।